ସୋ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ପୁରା ଜଙ୍ଗଲ, ଦୁଇପଟେ ଜଙ୍ଗଲ, ଛୋଟ ରାସ୍ତା, ଛୋଟ ରାସ୍ତାଟା ହେଇଛି ସେ ଜଙ୍ଗଲ ଭିତରେ ଯେଉଁ ଜାଗାକୁ ଯିବୁ, ଯେଉଁଠି ରହିବା ପାଇଁ, କ୍ୟାମ୍ପିଂ କରିବାକୁ। ବହୁତ ଅନ୍ଧାର ରାସ୍ତା ପୁରା, ରାସ୍ତା ବି ବହୁତ ଖରାପ। ଟିକେ ପୂର୍ବରୁ କିଛି ଗୋଟେ ବି ହେଇଥିଲା। ତ ଛାଡ଼ନ୍ତୁ, ସେ କଥା କହିବାନି, ଆଗକୁ ଯିବା। ପୁରା ଅନ୍ଧାର ରାସ୍ତା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ସାଙ୍ଗମାନେ, ଆଜି ଆମେ ବାହାରିଛୁ ରେମାଳ ବୁଲିକି ଯିବା ପାଇଁ। ରେମାଳର ମାନେ ନାଇଟ୍ କ୍ୟାମ୍ପ କରିବୁ ଆମେ ସେଠି ଭାବିଛୁ। ରେମାଳରେ ନାଇଟ୍ କ୍ୟାମ୍ପ କରିବାର ପ୍ଲାନିଂ ଅଛି ଆମର ପୁରା। ଆଉ ୱିଥ୍ ମୋ ସାଙ୍ଗର ବି ରାତି 12ଟା ପରେ ବାର୍ଥଡ଼େ ବି ୱିଶ୍ କରିବୁ, ମାନେ ସେଲିବ୍ରେଟ୍ କରିବାକୁ ଚାହିଁଛୁ। ଦେଖିବା କେକ୍ ଫେକ୍ କେଉଁଠୁ, ଏତେ ଟାଇମ୍ ଲାଗିବ ଯେ କେକ୍ କେଉଁଠୁ ନେବୁ, କ'ଣ କରିବୁ, କେମିତି ଖରାପ ହେଇଯିବ, ଦେଖିବା କ'ଣ କରିବୁ। ସେଥିପାଇଁ କିଛି ହେଇନି, ଦେଖିବା କ'ଣ ହେଉଛି। ତ ଆମେ ବାହାରୁଛୁ, ମୁଁ ବାହାରିଛି, ସେମାନେ ଆସି ପହଞ୍ଚିଲା ପରେ ମୁଁ ବାହାରିବି। ତ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ରାସ୍ତାରେ ଭିଡ଼ିଓ ଦେଖେଇବି। ଠିକ୍ ଅଛି, ବାଏ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ବାହାରି ଆସିଛୁ ଏବେ। ଏବେ ଆମର ଜିନ୍ଦଲ ପ୍ଲାଣ୍ଟ ପାର କରିକି ଆମେ ରାସ୍ତାରେ ଯାଉଛୁ। ସୋ ଆମର ଟିକେ ସାଙ୍ଗର ଯେଉଁ ବର୍ଥଡ଼େ କହିଥିଲି, ତା'ର କେକ୍ ପାଇଁ ଆରେଞ୍ଜମେଣ୍ଟ ହେଇପାରିଲାନି। କେକ୍ ମିଳୁଥିଲା, କେକ୍ ଆଣି ହେଇଥାନ୍ତା, କେକ୍ଟା ବହୁତ ଜଲ୍ଦି ୱେଷ୍ଟ ହେଇଯାଇଥାନ୍ତା। ସେଥିପାଇଁ କ'ଣ କରିବୁ, ଛେନାପୋଡ଼ ବି ଆରେଞ୍ଜ କରିଛୁ। ଛେନାପୋଡ଼ ନେଇକି ଯିବୁ, ଛେନାପୋଡ଼ କାଟିବ, କିଛି ୟୁନିକ୍ ଦରକାର। ଆଉ ଠିକ୍ ଅଛି, ଚାଲନ୍ତୁ ଭାଇ, ଆଗକୁ ଦେଖାହେବ। ତ ଦେଖିପାରୁଥିବେ, ଆମେ ଏବେ ଡୁବୁରି ଛକ ପାର କରୁଛୁ। ଡୁବୁରି ଛକ ହେଇଗଲୁଣି। ଡୁବୁରି ଛକ ପରେ ଆମେ ଯିବୁ ଟିକେ ରାସ୍ତାରେ ଗୋଟେ ତେଲ ପକାଇବୁ। ତେଲ ପକାଇଲା ପରେ ନନଷ୍ଟପ୍ ପଳେଇବୁ ଆମେ ରେମାଳ। ଠିକ୍ ଅଛି, ତ ଆସନ୍ତୁ ଭାଇମାନେ, ଦେଖିବା ଆଗକୁ କ'ଣ ହେଉଛି। ସୋ ଆମର ଏବେ ଏଠି ତେଲ ଟିକେ ପଡ଼ିବ। ପେଟ୍ରୋଲ ପଡ଼ିଲା ପରେ ଆମ ବାବୁସାନ ଭାଇ ଯାଉଛନ୍ତି କୁଆଡ଼େ? କୁଆଡ଼େ ଯାଉଛନ୍ତି ବାବୁସାନ ଭାଇ?
ହ୍ୟାଲୋ ଏ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣୁ। ଏଇଟା ଆମର କୋଉଠି ହବ ସାଙ୍ଗ?
ଆମର ଏଟା
ଚିତିରି ଗୋବର୍ଦ୍ଧନ, ଚିତିରି ଗୋବର୍ଦ୍ଧନପୁର।
ହଁ।
ଆଉ ଆମକୁ ପହଞ୍ଚିବାକୁ ମ୍ୟାକ୍ସିମମ୍ 15 ମିନିଟ୍ କି 20 ମିନିଟ୍ ଲାଗିବ। ଆଉ ପହଞ୍ଚିଲା ପରେ ଆମର ଏଠି ଆରେଞ୍ଜମେଣ୍ଟ ସବୁ କିଛି ଆମେ ନିଜେ ନିଜେ ହିଁ ଆମକୁ କରିବାକୁ ପଡ଼ିବ।
ଆଇଟମ୍ କ'ଣ କ'ଣ ହବ ସାଙ୍ଗ?
ଆଇଟମ୍ ତ ଆମର ହବ, ଆଜି ଷ୍ଟାର୍ଟରରେ ହବ, କରିବା ଚିକେନ ପକୋଡ଼ା ଗୋଟେ କରିବା। ଆଉ କରିବା ଗୋଟେ ଡିନରରେ କରିବା, ମଟନଟା କରିବା।
ଡିନରରେ।
ଷ୍ଟାର୍ଟର ଗୋଟେ।
ହଁ, ଆମର ଟିକେ ବଜେଟ୍ ସର୍ଟ ଅଛି, ସେଥିପାଇଁ ଷ୍ଟାର୍ଟର ଆମର ଗୋଟିଏ ହବ।
ଚିଙ୍ଗୁଡ଼ିଟା, ବାଗଦା ଚିଙ୍ଗୁଡ଼ିଟା ହବ ବା।
ବାଗଦା ଚିଙ୍ଗୁଡ଼ିଟା ସେଠି ଧରିବାକୁ ପଡ଼ିବ ସାଙ୍ଗରେ, ବଜେଟ୍ ସର୍ଟ ଅଛି। ଆମେ ଚିକେନଟା ଆମେ ଆଣିଛୁ ଆଜ୍ଞା ସାଇ ଭାଇଙ୍କ କତିରୁ ମାଗିକି। ଯାହା ଯିଏ ଯାହାର ଆଜି ଯାହା ଚିକେନ ବଳିଥିଲା, ଆମେ ତାଙ୍କ କତିରୁ କିଛି ମାଗିକି ଆଣିଛୁ। ସେଥିପାଇଁ ଆମ ପାଖରେ ବଜେଟ୍ ସର୍ଟ ଅଛି। ଆପଣ କିଛି କହିବାକୁ ଚାହୁଁଛନ୍ତି କି?
ଆମେ କହିବାକୁ ଚାହୁଁଛୁ, ମଟନଟା କରିଥିଲେ ଭଲ ହେଇଥାନ୍ତା।
ମଟନଟା ବା ହଉଛି, ମଟନଟା ବା ଆଣିଛନ୍ତି।
ଆଉ ଏଇ ଯୋଉ ହରିଣ ମାଂସଟା?
ହରିଣ ମାଂସ ଭାଇ ଅନାନି, ଦେଖି ଚାହିଁକି କଥା କହ, ନହେଲେ ଫରେଷ୍ଟର ବାଲା ଧରିକି ବାନ୍ଧି ନେଇକି ପଳେଇବେ। ଆଉ
ଆମେ ଟିକେ ହରିଣ ମାଂସ ଖାଇବାଟା ଭଲ ଲାଗେ।
ଚିଙ୍ଗୁଡ଼ି ଖାଇବୁ ତ ସେଇ ନଈ ସାର୍ଟ ପକେଇ ଦବୁ।
ହରିଣ ମାଂସ କଥା କହୁଛୁ, ଲରେନ୍ସ ବିଷ୍ଣୋଇ ଆଏଗା ରାତ ମେ ବେଟା, ହରିଣ ମାଂସ। ଆଉ କଣ କହିବୁ ଆମେ? ଆଉ ଏଇଠି ଆମର ବାବୁ ଭାଇ କିଛି କହିବେ। ବାବୁ ଭାଇ, କିଛି ତମ ବକ୍ତବ୍ୟ କିଛି ରଖ ନୂଆ ବର୍ଷରେ।
ବାବୁ ଭାଇ କିଛି କୁହନ୍ତୁ। ହଁ।
ନୂଆ ବର୍ଷ କିଛି ନୁହେଁ।
ଆଜି ଆଜ୍ଞା ନୂଆ ବର୍ଷରେ ଆମେ କିଛି ନୂଆ କରିବାକୁ ଚାହୁଁଛୁ। ଆମେ ଆଜି ଦିଟା ନୂଆ ବର୍ଷରେ ଆଜି ରାତି ପାଇଁ ଆମେ ଦିଟା ରସିଆନ ଆଣିଛୁ। ରସିଆନ ସାଙ୍ଗରେ କଣ କରିବୁ?
ଝୋଳ ପକେଇ ଚାଲିବ।
ନାଇଁ ନାଇଁ ନାଇଁ, ସେଇ ତ ତମର ଖରାପ ଚିନ୍ତା ଆଜ୍ଞା। ଭାବିବା ରସିଆନ ଦି ଜଣ ଆଜି ରୋଷେଇ କରି ଆମେ ରାତି ସାରା ଖାଇବୁ।
ରାତି ସାରା।
ଆପଣ ଆଉ କିଛି ଭାବୁଥିଲେ ନା? ଆମେ ଆଜ୍ଞା ଖରାପ ନୁହଁ, ଆପଣଙ୍କର ସୋଚ ଖରାପ ହେଇଥାଇପାରେ ହେଲା। ସେଥିପାଇଁ ଆଜ୍ଞା ଦେଖନ୍ତୁ, ଆଉ ଆମର ମୁନା ହେରିକା ତ ସେପଟୁ ଆସୁଛନ୍ତି, ତାଙ୍କ ଗାଁରୁ, ଦେଓ ଗାଁରୁ ସେ ଜିନିଷ ନେଇକି ଆସୁଛନ୍ତି। ସିଏ ସବୁ ଗ୍ରସରୀ ଆଇଟମ୍ ଆଣୁଛନ୍ତି। ଆଉ ଆମର ବାକି ରହିଗଲା ଆମେ ଯେଉଁ ରାତିରେ ଯେଉଁ ନାଇଟ୍ ଷ୍ଟେ କରିବୁ ଟେଣ୍ଟ, ସିଏ ଆମର ଆର୍ୟନ ଭାଇ ଯିଏକି ତାଙ୍କର ଆମେ ସେଠି ପହଞ୍ଚିଲେ ସିଏ ତାଙ୍କ ଟିମ୍ ଗୋଟେ ଅଛି, ସେ ତାଙ୍କ ବିଷୟରେ ସବୁ କିଛି ସିଏ କହିବେ।
ତାଙ୍କ ଟିମ୍ ଗୋଟେ ଅଛି।
ସେଇଠୁ ଆମେ ଆପଣଙ୍କୁ ବି ଜଣେଇ ଦେଇପାରିବୁ। ଆପଣ ବି ଯୁଆଡ଼େ ବି ଯିବେ, ଟେଣ୍ଟ ଫେଣ୍ଟ ସୁବିଧା ସିଏ ସବୁ ଯୋଗେଇ ଦେଇପାରିବେ।
ତାଙ୍କ ଟିମ୍ ସହିତ ଆରେଞ୍ଜମେଣ୍ଟ କରୁଛନ୍ତି ଟିମ୍ଟାରେ ପୁରା ଭଲ କିନ୍ତୁ ଟେଣ୍ଟ ଫେଣ୍ଟ ମାରି ଆମେ କାଲି ଯାଇ ଏନ୍ଜୟ କରିବା କଥା।
ବାକି କଣ୍ଟାକ୍ଟ ନମ୍ବର ବି ଆମେ ଦେଇଦେବୁ।
ଆପଣ ତାଙ୍କୁ କଲ୍ କରିକି ବି ସେଠିକି ଯାଇପାରିବେ। ଠିକ୍ ଅଛି, ଆଗକୁ ଦେଖିବା ଆଉ।
ସୋ ସାଙ୍ଗମାନେ, ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି, ପାଖାପାଖି ହେଇଗଲୁଣି। ତ ଆପଣ ସେଠିକି ପହଞ୍ଚିଲା ପରେ ଟିକେ ରୋଷେଇବାସ ହେବ, ଆପଣମାନଙ୍କୁ ଦେଖେଇବ, ଆପଣ ତ ଦେଖିବେ। ଖାଲି ଆପଣ ଦେଖିବା ଦରକାର, ନ ଦେଖିଲେ ତ ମିସ୍ କରିଦେବେ। ଯେଉଁ ଏନ୍ଜୟମେଣ୍ଟ ଆମେ କରୁଛୁ, ସେଇଟା ଦେଖିବେ। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ। ସେ ଆମେ ପହଞ୍ଚିଲା ବେଳକୁ ସବୁ ରିଟର୍ଣ୍ଣ କରୁଛନ୍ତି, ବହୁତ ଟାଇମ୍ ହେଇଗଲାଣି ନା, 7ଟା ପାଖାପାଖି ହେଇଯିବ ଆମେ ଆସି ପହଞ୍ଚିଲୁ। ସୋ କ'ଣ କରିବା? ସୋ ଏବେ ଏରିଆରେ କେହି ନାହାନ୍ତି, ତ ଆମେ ଏକା ଏକା ଯାଉଛୁ। ତ ଚାଲନ୍ତୁ, ଆମେ ଆଗେ ଦେଖିବା ଆପଣ କ'ଣ ସବୁ ହେଉଛି, କ'ଣ ନାହିଁ, ଆପଣ ସବୁ ଦେଖିବେ ଏବେ। ଠିକ୍ ଅଛି, ଚାଲନ୍ତୁ ଭାଇମାନେ। ସୋ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ପୁରା ଜଙ୍ଗଲ, ଦୁଇପଟ ଜଙ୍ଗଲ, ଛୋଟ ରାସ୍ତା, ଛୋଟ ରାସ୍ତାଟା ହେଇଛି। ସେ ଜଙ୍ଗଲ ଭିତରେ ଯେଉଁ ଜାଗାକୁ ଯିବୁ, ଯେଉଁଠି ରହିବା ପାଇଁ, କ୍ୟାମ୍ପିଂ କରିବାକୁ, ବହୁତ ଅନ୍ଧାର ରାସ୍ତା ପୁରା, ରାସ୍ତା ବି ବହୁତ ଖରାପ। ଟିକେ ପୂର୍ବରୁ କିଛି ଗୋଟେ ବି ହେଇଥିଲା। ତ ଛାଡ଼ନ୍ତୁ, ସେ କଥା କହିବାନି, ଆଗକୁ ଯିବା। ପୁରା ଅନ୍ଧାର ରାସ୍ତା। ତତେ କହୁଥିଲି ଧରିବାକୁ ଆଗରେ।
ଦେଖନ୍ତୁ ଆଜ୍ଞା ରାସ୍ତା, ଏଇ ରାସ୍ତାରେ ଆମେ ଯାଉଛୁ
ଘଞ୍ଚ ଜଙ୍ଗଲ,
ଖୋଜ କରିବାକୁ, ତଲାସ କରିବାକୁ।
ଆମେ ସୁନା ଖୋଜିବାକୁ ଆଇଛୁ, ସୁନା।
ଅଭଦ୍ରାମି ରାସ୍ତାଟା କିନ୍ତୁ।
ଅଭଦ୍ରାମି ରାସ୍ତା। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ, ଆମର ଧନିଆ ଭାଇ ପାଖରେ ପହଞ୍ଚିଗଲୁ। ଧନିଆ, ହାପି ନ୍ୟୁ ଇୟର ଭାଇ।
ହାପି ନ୍ୟୁ ଇୟର ଭାଇ।
Happy New Year.
Happy New Year. Welcome to our KMG
Happy New Year. ଆରେ ଆପଣ ଏଠି କ'ଣ କରୁଛନ୍ତି?
ଆଜ୍ଞା, ବାଘ ସବୁ ଏରିଆରେ ବୁଲେ, ଆପଣ ତ ଜାଣିଥିବେ ହେଲା।
ଆପଣ ଶିକାର କରିବାକୁ ହେଲା। ଆଜି ଏଇଠି କ'ଣ ଅଛି, ଆଜି ସବୁ ଖୋଜାଖୋଜି ହବ, ତାପରେ ଏଠି ଶିକାର କରାହବ।
ଛାଡ଼ ଆଗେ, ଧନିଆ ଭାଇ, ତମେ ଏଇ
ଆମେ ଆସି ଧନିଆ ପାଖରେ ପହଞ୍ଚି ଯାଇଛୁ ଆଉ ଧନିଆ ହିଁ ଆମକୁ ସବୁ ମାନେ ଆଜି ଗାଇଡ୍ କରିବେ।
ଆସ, ମୁଁ ଏଠିକାର କିଛି ତମକୁ ଗାଇଡଲାଇନ୍ ଦେଇଦେବି। ହେଲା।
ହଁ।
ଫାର୍ଷ୍ଟ ଥିଙ୍ଗ, ଆମେ ଏଇଠି ପିକନିକ୍ କରିବା ହେଲା। ବନ୍ୟ ଜୀବଜନ୍ତୁ କିଛି ବି, ମୂଷାଟେ ବି ହଉ, ସେ ଯେମିତି ତାପରେ ଆଞ୍ଚ ନ ଆସେ, ସେ ଯେମିତି କଷ୍ଟ ନ ପାଏ, ଠିକ୍ ହେଲା?
ଠିକ ଭାଇ।
ନେଚରକୁ ଆମେ ବଞ୍ଚେଇବା, ଏଇ ଯୋଉ ଜାଗାରେ ବର୍ତ୍ତମାନ ଦେଖିଛ, ଲୋକମାନେ ପିକନିକ୍ କରିକି ଅଳିଆ କରିଦେଇ ଯାଇଛନ୍ତି।
ନଷ୍ଟ କରିବାନି। ଦେଖିଦିଅ ସବୁଆଡ଼େ।
ଭାରି ଅଳିଆ ହେଇଯାଇଛି।
ବର୍ତ୍ତମାନ ମୋ ଭାଇମାନେ ଆସି ପହଞ୍ଚି ଯାଇଛନ୍ତି, ଯେଉଁଟାକି କେଉଁଝରରେ ଆମର ରେମାଳ ଡ୍ୟାମ୍। ତ ରେମାଳ ଡ୍ୟାମ୍ରେ ଆମର KMG Kalinganagar ମାଉଣ୍ଟେନିୟରିଂର ଆଡ଼ଭେଞ୍ଚରର ଏଠି ପ୍ରୋଗ୍ରାମ୍ ହୁଏ। ସୋ ମୋ ଭାଇମାନେ ନାଇଟ୍ ଷ୍ଟେ କରିବାକୁ ଆସିଛନ୍ତି ଆଉ ଆଡ଼ଭେଞ୍ଚର ବିଷୟରେ ଜାଣିବାକୁ ଆସିଛନ୍ତି। ଯେହେତୁ ସେମାନେ ପିକନିକ୍ ପାଇଁ ଆସିଛନ୍ତି, ତ ମୁଁ ସେଥିପାଇଁ ତାକୁ ଏଇଠି ରଖିଛି ଆଜି ପିକନିକ୍ କରିବାକୁ। ଏବେ ଏଇଠି ଆମର ପିକନିକ୍ ଚାଲିବ, ତାପରେ ମୁଁ
ତ ଭାଇ, କ୍ୟାମ୍ପିଂଟା ପୁଣି କୋଉଠି ଅଛି କ୍ୟାମ୍ପିଂଟା?
ଆମର କ୍ୟାମ୍ପିଂଟା ଅଲଗା ପଛ ସାଇଡ୍ରେ ଅଛି। ତ ମୁଁ ଗାଡ଼ି ଯିବ ଆରାମସେ।
ସେଠି ଗାଡ଼ି ଯାଇପାରିବ?
ଆପଣଙ୍କୁ ମୁଁ କାଲି ଦେଖେଇଦେବି ମୋ କ୍ୟାମ୍ପ ଏରିଆ।
ଧନିଆ ଭାଇ, ତମକୁ କିନ୍ତୁ ହ୍ୟାଣ୍ଡସଅପ୍ ଭାଇ, ରାତି ଅଧରେ ଜଙ୍ଗଲରେ ରହିବାଟା।
ଭାଇମାନେ ମୋର ଆସୁଛନ୍ତି ଆଉ ମୁଁ ତ ଗୋଟେ ମାଉଣ୍ଟେନିୟର ଜାଣିଛ, ପାହାଡ଼ରେ ବୁଲିବା ମୋର କାମ। ତ କିଛି ନାହିଁ, ମୁଁ ତମମାନଙ୍କ ପାଇଁ ୱେଟ୍ କରୁଛି। ମୁଁ ଖୁସି ହେବି ତମମାନେ ଦେବି ଏଇ ଜିନିଷକୁ ଉପଭୋଗ କରିକି ଯିବ, ଏଇଟା ମୋତେ ଭଲ ଲାଗିବ। ଓକେ, ତ ଏବେ ଟାଇମ୍ ହେଲାଣି, ତ ତୁରନ୍ତ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଭାଇ, ପ୍ରଥମେ ଏରିଆଟାକୁ ସଫା କରିବା, ପୁରା ଅଳିଆ ହେଇକି ପଡ଼ିଛି। ତାପରେ ଆମର
ସେଇ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେଉଛି। ତ ମୋ ଭାଇର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଭିଡ଼ିଓଟି ଆମର ସେ ଛାଡ଼ିବେ। ଯେଉଁ ଏରିଆରେ ଦେଖିବ ଯେ ଟୁରିଷ୍ଟ ଏରିଆ, ଯେଉଁ ଜାଗାକୁ ଲୋକମାନେ ଯାଉଛନ୍ତି, ପିକନିକ୍ କରୁଛନ୍ତି, ତ ଭାଇ ଏଇ ଜାଗାରେ ଯେମିତି ହେଇଛି, ଏଇ ଜାଗାକୁ ଆଉ କେହି ଜଣେ ଆସିବନି। ଆମର ଏଇଠି ଡଷ୍ଟବିନ୍ ଅଛି, ତିନିଟା ଡଷ୍ଟବିନ୍ ଅଛି। ତ ଯେଉଁଠି ବି ଯାହା କରୁଛ ଭାଇ, ନେଚରକୁ ବଞ୍ଚାଅ। ଯାହା ବି କଚରା କରୁଛ, ତାକୁ ସାଙ୍ଗେ କ୍ଲିନ୍ କରିକି ସେ ଏରିଆକୁ ଯାଅ, ଯେମିତି ଆଉ ଜଣେ ଅଛି ସେ ଜାଗାକୁ ଏନ୍ଜୟ କରିବ ୟା ଉପଭୋଗ କରିବ। ମୁଁ ମୋ ଭାଇମାନଙ୍କୁ ଏତିକିଟା ସଜେସନ୍ ଦେବି କି ଆମେ ଏରିଆରେ କିଛି ବି ଖରାପ କରିବା ନାହିଁ। ଆମେ ସବୁ କାମ ସରିଲା ପରେ ଏରିଆ କ୍ଲିନ୍ କରିକି ଯିବା, ଲୋକକୁ ଗୋଟେ ସଚେତନ ଦେବା। ଓକେ।
ଧନ୍ୟବାଦ ଧନିଆ ଭାଇ। ଆମର ଏବେ ଆମ କାମ ଷ୍ଟାର୍ଟ କରିବା।
ଓକେ, ଚલો।
ଠିକ୍ ଅଛି।
ତ ଭାଇମାନେ, ନେକ୍ସଟ ଆମର ସଫାସୁଫି ହେବ। ସଫାସୁଫି ହେଲା ପରେ ପୁଣି ଫାୟାର ନିଆଁ ଲାଗିବ, ଆମର ଚୁଲା ବସିବ, ପକୋଡ଼ା ଫକୋଡ଼ା ଯାହା ବି ହବାର ଅଛି ସେଟା ହବ। ତ ଆମେ ନେକ୍ସଟ ଦେଖେଇବୁ ଆପଣଙ୍କୁ ଆଉ।
କରେंगे।
ସୁନ୍ଦର ଆରେଞ୍ଜମେଣ୍ଟ।
ତ ଭାଇ, ଆମର ନିଆଁ ବି ଲାଗିଯାଇଛି, ବସି ପଡ଼ିଛୁ। ସାଙ୍ଗ ଲିପୁନ ଆମ ସାଇଡ଼୍ରେ, ତାପରେ ଜଗା ସାଇଡ଼୍ରେ, ଧନିଆ ବି ବସିଛି। ବାସ୍, ନିଆଁ ବି ଲାଗିଛି, ସେକି ହେଉଛୁ। କାଠ ଅଧାରୁ ଅଧିକ ଜଳି ସାରିଲାଣି, ଦେଖିଲା ବେଳକୁ ଏପଟେ ତାଙ୍କର ଦର୍ଶନ ନାହିଁ।
ଆସୁନା।
କି ଯାଉ ଖାଉଛ ରେ, ଜଲ୍ଦି ଆସ।
ଡାହାଣକୁ ପୁରା ଡାହାଣକୁ ମୋଡ଼ି ସାରିଲଣି ନା ମୁନା?
ସୋ ଫାଇନାଲି ବହୁତ ସମୟ ଅପେକ୍ଷା ପରେ, ମାନେ ଦୀର୍ଘ 2 ଘଣ୍ଟା ପରେ ଆସିଛନ୍ତି ଗ୍ୟାସ୍ ମୁନା ୱିଥ୍ ରାସନ ମୁନା ଏକ୍ସଟ୍ରା।
କିଏ କହିଥିଲା ପ୍ରଥମ କଥା କହ ତୁ, ଏଇ ଯୋଉ ସଉଦା।
ସୋ ଭାଇ, ଆମର ଚିକେନ ପକୋଡ଼ା ପାଇଁ ଆମର ଚିକେନଟାକୁ ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଏଠି ରସୁଣ ଅଦା ଛଡ଼ା ଚାଲିଛି, ବହୁତ ଲେଟ୍ରେ ହେଲାଣି। ମୁଁ ବି ଏପଟେ ତେଲ ଗରମ ହେଲାଣି, ଏନେ ଛାଣିବି ପକୋଡ଼ାଟା।
ତମେ ସାଙ୍ଗ ବହୁତ ବଢ଼ିଆ ପକୋଡ଼ା କର।
ହଁ।
ତମେ ପକୋଡ଼ା ଥରେ କରିଥିଲେ, ଆମେ ଥରେ ଖାଇଥିଲେ ବିରଜା ନଗରରେ।
ହଁ।
କାଇଁ କହୁଛ?
ତ ଏବେ ଆହୁରି ବଢ଼ିଆ ଭାବରେ ହବ, ଖାଇବ ଆଉ। ତ ସାଙ୍ଗମାନେ, ଆମ ମଟନ୍ ପାଇଁ ରେଡ଼ି ହେଲାଣି। ଆମର ବାଟନଟା ବି କଷା ଚାଲିଛି, ମସଲା କଷା ଚାଲିଛି। ସବୁ ଏଠି ସବୁ ନିଆଁ ଲଗେଇବାରେ ବ୍ୟସ୍ତ, ସେକି ହେଉଛନ୍ତି। ତ ଆଗକୁ ଆମେ ଦେଖେଇବୁ ମଟନଟା ହେଲା ପରେ। ତ ସାଙ୍ଗମାନେ, ମୋ ସାଙ୍ଗର ଆଜି ବାର୍ଥଡେ, ସେଥିପାଇଁ ଆମର କେକ୍ ତ ମିଳିଥିଲା ଅବସ୍ଥା ରହିନଥାନ୍ତା, ତ ଛେନାପୋଡ଼ ଟିକେ ଆସିଛି। ମୋ ସାଙ୍ଗ ଆଜି ଛେନାପୋଡ଼ କାଟିବ। ଫୋନଟା ଦେଇ, ଆମର ଫୋନଟା ବ୍ଲଗ ଚାଲିଛି। ଜଗା ଫୋନ ତା ପାଖରେ। ଏ ହାପି ବାର୍ଥଡେ ଭାଇଜାନ। ଦୁନିଆ ତାକୁ ସାବଧାନ ଭାଇଜାନ, ହାପି ବାର୍ଥଡେ ଭାଇଜାନ। ହାଏ ସାଙ୍ଗମାନେ, ତ ଟାଇମ୍ ହେଲାଣି 12ଟା 10। ତ କ'ଣ କରିବା, ଟାଇମ୍ ଟିକେ ମौज ମସ୍ତି କରୁ କରୁ ଟାଇମ୍ ଲାଗିଗଲା। ତ କ୍ୟାମ୍ପ ଫାୟାର ଚାଲିଛି, ସେପଟେ ମଟନଟା ବି କଷା ହେଉଛି ଆଉ ୱିଥ୍ ଗରମ ପାଣିଟା ବସିଛି ଭାତ ପାଇଁ। ମଟନଟା ଏଇଟା କଷା ହେଉଛି, ମଟନଟା ରେଡ଼ି ହେଲାଣି, କଷା ଚାଲିଛି। ସୋ ଖାଇବା ରେଡ଼ି ହେଲାଣି, ମଟନ ଭାତ ରେଡ଼ି, ସବୁ ଖାଇଲେଣି। ହଁ, ତୋର ସଇଲାଣି? ଆରେ, ଆଉ ତୁ ଏତେ ସ୍ପିଡ଼ କେମିତି ଖାଉଛୁ?
ତାକୁ ଆଉ ଦିଅ।
ଲୋଭ ଶୁଣୁନି।
ଭାତ ଖାଉନ
ଖାଇବି ରଡ଼ି।
ଶୋଇକି ଉଠିଛୁ କୁହ।
ହାତ ପୁରେଇ ଖାଅ।
ତାକୁ ଗୁଣ୍ଡା କରି ଖୁଆଇ ଦିଅ।
ସୋ ସାଙ୍ଗମାନେ, ତ ଆମେ କ୍ୟାମ୍ପ ଭିତରକୁ ଆସିଯାଇଛୁ। କ୍ୟାମ୍ପରେ ଆମେ ତିନି ଜଣ ଶୋଇଛୁ। ଆମକୁ ସ୍ଲିପିଂ ବ୍ୟାଗ୍ ମିଳିଛି। ସ୍ଲିପିଂ ବ୍ୟାଗ୍ ଏ ବିଶ୍ୱ, ଲିପୁନା ସ୍ଲିପିଂ ବ୍ୟାଗ୍ ୟୁଜ୍ କରିନି, ମୁଁ ବି ସ୍ଲିପିଂ ବ୍ୟାଗ୍ ୟୁଜ୍ କରିଛି। ବାସ୍ ଶୋଇବ। ପୁରା ବିୟର ଗ୍ରିଲ୍ ଫିଲ୍ ହେଉଛି। ଆମେ ତା ବିୟର ଗ୍ରିଲ୍ ତ ଆମେ ହେଇପାରିବୁନି, ଆମେ ତା ଷ୍ଟୁଡେଣ୍ଟ ଆଉ
Good night.
ତ ଗୁଡ୍ ନାଇଟ୍ ସାଙ୍ଗମାନେ। ଡେ 1 ଏଇଠି ସରୁଛି, ଡେ 2 କାଲି ସକାଳେ ଦେଖାହେବ। ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ତ ସାଙ୍ଗମାନେ, ରାତି 3:30 ହେଇଗଲାଣି, ସବୁ ଶୋଇଲେଣି, ମୁଁ ବି ଶୋଇଛି ସ୍ଲିପିଂ ବ୍ୟାଗ୍ ୟୁଜ୍ କରି। ତ ନିଦ ହୋଇନି, ବାହାର ଜାଗା ନା, ଏତେ ଜଲ୍ଦି ନିଦ ହେଉନି। ସୋ ଗୁଡ଼୍ ନାଇଟ୍। ଦେଖିବା, ଚେଷ୍ଟା କରୁଛି ନିଦ ହେବା ପାଇଁ।